ଏ ହେଉଛି କଟକ ସହରର ପୁରାତନ ମନ୍ଦିର ବିଡ଼ାନାସୀର ଚହଟେଶ୍ୱର ମହାଦେବ ମନ୍ଦିର, ଚହଟା ଘାଟରେ ଅବସ୍ଥିତ। ଆସନ୍ତୁ ଦେଖିବା ଏଠିକାର ଜାଗର ଯାତ୍ରା।
ମୁଁ ହେଉଛି ଚହଟେଶ୍ୱର ଶିବ ମନ୍ଦିରର ମୁଖ୍ୟ ପୂଜକ ଦିଲ୍ଲୀପ କୁମାର ସାବତ। ଯେ ମୁଁ 20 ବର୍ଷ ହେଲା ମୁଁ ଏଇ ମନ୍ଦିରରେ ପୂଜକ ଭାବରେ ପୂଜା କରି ଆସୁଛି। ଶିବରାତ୍ରି ଯେତେ ରାତି ଭିତରେ ଅଛି, ଯେତେ ରାତି ଅଛି, ମହାରାତି, କାଳରାତି, ମହାରାତି ଯେତେ ଅଛି, ଶିବରାତ୍ରି ହେଉଛି ସବୁଠୁ ଶ୍ରେଷ୍ଠ ରାତି। ଏବଂ ଏଇ ରାତ୍ରିରେ ଶିବଙ୍କୁ ପୂଜା ଅର୍ଚ୍ଚନା କଲେ ଶିବ ତୃପ୍ତି ହେଇ ଲୋକମାନଙ୍କର ମନସ୍କାମନା ପୂରଣ କରିଥାନ୍ତି।
ମୋ ନାଁ ହେଲା ପୀତବାସ ପଣ୍ଡା। ଏ ମନ୍ଦିର ହେଲା ଚହଟେଶ୍ୱର ଶିବ ମନ୍ଦିର। ଏଠାରେ ଆଜକୁ 40 ବର୍ଷ ହେଲା ଶିବରାତ୍ରି କର୍ମ ଚାଲୁଅଛି। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁତ ଲୋକ ସମାଗମ ହେଇଛନ୍ତି। ଆଉ ଶିବଙ୍କର ମହାଶିବରାତ୍ରି ପୂଜା ଅର୍ଚ୍ଚନା ସକାଳ 4ଟାରୁ ଆରମ୍ଭ ହୋଇ ରାତ୍ରି 2ଟାରେ ମହାଦୀପ ଉଠିବ। ପ୍ରତ୍ୟେକ ଗାଁ ଗହଳି ଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ଆଜି ଆନନ୍ଦର ଲହରୀ ସବୁଆଡ଼େ ଖେଳିଯାଇଛି। ଶିବଙ୍କ ଦୟା ମଧ୍ୟ ହେଇଛି। 2 ବର୍ଷ ହେଲା ଯେଉଁ ବନ୍ଦ ଥିଲା, ଏ ବର୍ଷ ସବୁଠାରୁ ବହୁତ ଆନନ୍ଦ। ମହାଦୀପ ଉଠି ସାରିଲା ପରେ ମୋହିନୀ ଭୋଗ ବଣ୍ଟାଯାଏ। ଆଉ ଭକ୍ତମାନଙ୍କ ପାଇଁ ଏ ବର୍ଷ ଟିକେ ପ୍ରଶସ୍ତ ଜାଗା କରାହେଇଛି ଦୀପ ଜାଳିବା ପାଇଁ। ଆଉ 2000 ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି।
ଯସ୍ୟାଙ୍ଗେଶ୍ଚ ବିଭାତି ଭୂଧର ସୁତା ଦେବାପଦା ମସ୍ତକେ ଭାଲେ ବାଳ ବିଧୁ ଗରେ ଚ ଗରଳಂ ଯସ୍ୟ ରାଶି ବ୍ୟାଳରାଟ ସ୍ୱୟଂ ଶିବ ବିଭୂଷଣಂ ସୁରବରಂ ସର୍ବାଧିପମ ସର୍ବଦା ସର୍ବ ସର୍ବଗତମ ଶିବମ ଶଶିନିଭମ ଶ୍ରୀ ଶଙ୍କର ପାତୁ ମାମ୍। ମୁଁ ପଣ୍ଡିତ ହିମାଂଶୁ ଭୂଷଣ ରଥ ଶର୍ମା। ବର୍ତ୍ତମାନ ଇଏ ହେଉଛି କଟକସ୍ଥିତ ଚହଟେଶ୍ୱର ଶିବ ମନ୍ଦିରର ପ୍ରହେତୁକ କୃପାକୁ ପାଥେୟ କରି ଏ ସ୍ଥାନର ଅହେତୁକ ଐତିହାସିକ ରହିଛନ୍ତି। ତେଣୁ ଚହଟେଶ୍ୱର ମନ୍ଦିରର ଇଏ ହେଉଛନ୍ତି ପ୍ରତିମା। ତତ୍ସହିତ ଏ ଆଜିର ଜାଗର ଉତ୍ସବର ଏକ ବିଧିତ୍ୱ ତତ୍ତ୍ୱରେ ସଂସାର ଧର୍ମ ଶିବ ପୁରାଣ ପ୍ରମାଣ କଲେ ଯେ ସଂସାର ଧର୍ମ ନିତ୍ୟତା ବ୍ରଦାଧୁ ନିରବଧ୍ୟତେ କେବଳ ମୁଖ୍ୟଦାଶ୍ଚୈବ ଜାଗର ଉତ୍ସବ ତତ୍ତ୍ୱେ। ଏ ଜାଗର ଉତ୍ସବ ହେଉଛି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଯାହାକି ଶିବଙ୍କର ପ୍ରତ୍ୟନ୍ତ ନିତ୍ୟ ଭାବଧାରାକୁ ଜ୍ଞାପନ କରି ଜୀବନ୍ତର ସ୍ରୋତକୁ ଅନୁଗାମିତ କରିବା ହେଉଛି ଏକ ଜାଗର ଉତ୍ସବ, ଯାହାକି ଭଗବାନଙ୍କର ଶାନ୍ତ ଶାନ୍ତମ ଶାଶ୍ୱତମ ମପ୍ରମେୟ ମନଘମ, ଯାହାକି ଶାନ୍ତର ସ୍ୱରୂପ, ଯିଏକି ଯାହାକୁ ଶାନ୍ତ କରିବା ପାଇଁ ଆଜିର ଏକ ଉତ୍ସବତ୍ୱାର ବିଷୟ ତତ୍ତ୍ୱ ହେଉଛି ଏହା ହିଁ ପ୍ରଧାନ ତତ୍ତ୍ୱ ଆମ ସନାତନ ଧର୍ମର, ଯାହାକି ଭଗବାନଙ୍କୁ ଶାନ୍ତ କରିବା ପାଇଁ, ଭଗବାନଙ୍କ କୃପା ଲାଭ କରିବା ପାଇଁ ସତ୍ୟମ ଶିବମ ସୁନ୍ଦରମ, ଯାହାକି ସତ୍ୟତାର ପ୍ରତିପାଦିତ କରିବା ପାଇଁ ଏ ଜାଗର ଉତ୍ସବର ପ୍ରତିପାଦିତ ରହିଛନ୍ତି।
ଦିଲ୍ଲୀପ କୁମାର ବେହେରା, ଆମର ବିଡ଼ାନାସୀର ଏ ଯେଉଁ ଚହଟେଶ୍ୱର ଶିବ ମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ। ବର୍ତ୍ତମାନ ସବୁ ପ୍ରତିବର୍ଷ ଭଳି ଏବର୍ଷ ଆମର ଶିବରାତ୍ରି ମହାସମାରୋହରେ ପାଳନ କରାଯାଉଛି ଏବଂ ଏହି ସମାରୋହ ବର୍ତ୍ତମାନ ସୁଦ୍ଧା ଆମର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିକି ଫେରିଲେଣି। ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଆମର ଏଠି ବ୍ୟବସ୍ଥା କରାଯାଉଛି। ଆମର ପ୍ରାୟ 200 ଆମର ଭଲେଣ୍ଟିୟର ଏଠି ଅଛନ୍ତି। ସେମାନେ ସବୁ ଦାୟିତ୍ୱକୁ ଆମେ ବଣ୍ଟନ କରିଦେଇଛୁ। ସୁଚାରୁ ରୂପେ ସମସ୍ତେ ତାଙ୍କର ଦାୟିତ୍ୱ ପାଳନ କରୁଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ସହିତ ଅଛି, କିଛି ଆମର ଅସୁବିଧା ଏଠି ହେଉନି। ଆଉ ତାପରେ ଆମର କିଛି ସମୟ ପରେ ସନ୍ଧ୍ୟାବେଳକୁ ଆମର ଭଜନ ସମାରୋହ ହେବ। ସେଠି ଭଜନ ସମାରୋହ ପରେ ଆମର ପ୍ରସାଦ ସେବନ ବ୍ୟବସ୍ଥା ଅଛି। 2000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ଆମେ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ।
ମୋ ନାଁ ହେଉଛି ରାମଚନ୍ଦ୍ର ସାମନ୍ତ। ମୁଁ ଏଇଠି ବିଡ଼ାନାସୀର ବାସିନ୍ଦା। ଆଉ ଏଠି ଯେଉଁ ମନ୍ଦିରରେ ମୁଁ ଆଗରୁ ଯଦିଓ ଆସୁଥିଲି, କିନ୍ତୁ ଏଥର କିନ୍ତୁ ମୁଁ ଓତପ୍ରୋତ ଭାବରେ ଜଡ଼ିତ ହେଇଛି, ମାନେ ତାଙ୍କର କମିଟିରେ ମେମ୍ବର ହେଇଛି।
1987 ମସିହାରୁ ଏଇଠି ମାନେ ବାତ୍ୟା ବନ୍ୟାରେ ମଧ୍ୟ ଏଇଠି ପାଣି ବୁଡ଼ିଲେ ମଧ୍ୟ ଏଇଠି ଆଗ ଆସୁଥିଲା ବାଉଁଶ ବୁଦା ଏଇଠୁ ଯାଉଥିଲା ଚୌଦ୍ୱାର। ସେବୁଠୁ ପୁରୁଣା ମନ୍ଦିରକୁ ଏଇଠି ବହୁତ ଲୋକ ସେବା ଆସନ୍ତି, ଲୋକ ଆସି ନ ପାରନ୍ତି, ଡଙ୍ଗାରେ ମଧ୍ୟ ଆସିକି ଦର୍ଶନ କରନ୍ତି। ଏଇଟା ପୁରାତନ ମନ୍ଦିର, ଯେହେତୁ ଚହଟେଶ୍ୱର ମନ୍ଦିର ଆମ କଟକର, ମୁଁ ଭାବୁଛି ବହୁତ ଗଡ଼ଗଡ଼ିଆ ମନ୍ଦିର ଥିଲେ, ତାପରେ ଚହଟେଶ୍ୱର ମନ୍ଦିର ଥିଲେ। ମୁଁ ଏଇଠିକି ଆସିବାର 1990 ମସିହାରେ ମୁଁ ଆସି ଏଇଠି ଘର କରିକି ମାନେ ଘରେ ରହିବେ। ଯେହେତୁ ସାହି କମିଟିର ଗୋଟେ ପୂଜା କମିଟିର ଗୋଟେ ସମିତି ଅଛି ଏଠି। ପ୍ରତ୍ୟେକ ବର୍ଷ ଆମର ଯେମିତି ଭଦ୍ର ବ୍ୟକ୍ତିମାନେ ବା ଶ୍ରଦ୍ଧାଳୁ ଭକ୍ତମାନେ ଏମାନେ ଆସିକି ଦର୍ଶନ ଫର୍ଶନ କରନ୍ତି।
ଚହଟେଶ୍ୱର ଶିବ ମନ୍ଦିର ବିଡ଼ାନାସୀ ପରିଚାଳନା କମିଟି ତରଫରୁ ସମ୍ପୂର୍ଣ୍ଣା ଟିଭିକୁ ବହୁତ ବହୁତ ଧନ୍ୟବାଦ। ଇଏ ଶିବ ମନ୍ଦିର ଏକ ସର୍ବପୁରାତନ ମନ୍ଦିର ଭିତରୁ ଅନ୍ୟତମ କଟକ ସହରରେ। ଏହାର ଏକ ବଳିଷ୍ଠ ପରିଚାଳନା କମିଟି ଅଛି। ମନ୍ଦିରର ବାର୍ଷିକ ଯେତେ ପର୍ବପର୍ବାଣି ସବୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ କମିଟି ତା'ର ଦାୟିତ୍ୱ ନେଇଥାଏ।